ହଟିବେ ବିବାଦୀୟ ନେତା, ନୂଆ ମୁହଁ ଖୋଜିଲାଣି ବିଜେଡି। ଏହି ଚାରି ଜିଲ୍ଲାର ନେତାଙ୍କୁ ବାୟକଟ୍ କରିଲେ ଭିକେ ପାଣ୍ଡିଆନ। ଆଉ ସେପଟେ ଦଳଡିଆଁ ଚେରକଟାଙ୍କୁ ବି କଲେ ସାବଧାନ। ହଁ ଆଜ୍ଞା, ବିଜେଡି ଏବେ ନୂଆ ମୁହଁ ଖୋଜୁଛି। କାରଣ ବେଶ ବିବାଦୀୟ ପୁରୁଣା ମୁହଁ ସେମାନେ ଲୋକଙ୍କର ଭରସା ହରାଇଛନ୍ତି ତ ଆଉ କିଏ ନିଜ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁବାକୁ ଯୋଜନା କରୁଛି ତ ପୁଣି କିଏ ଦଳର ଚେର କାଟିବାକୁ ଭିତରେ ଭିତରେ ନୀଳ ନକ୍ସା ପ୍ରସ୍ତୁତ କଲାଣି। ସେଥିପାଇଁ ବିଜେଡି ପ୍ରମୁଖ ଜାଗାରେ ଏବେ ବିକଳ୍ପ ପ୍ରାର୍ଥୀ ଖୋଜୁଛି। ପ୍ରଥମ ଆସୁଛି ପୁରୀ ଲୋକସଭା ଆସନ। ଏଠାରୁ କାଳେ ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ ମିଶ୍ର। କାରଣ ବିଜେପିର ସମ୍ବିତ ପାତ୍ରଙ୍କ ଠାରୁ ହାରିବାକୁ ନେଇ ତାଙ୍କର ଭୟ ଅଛି। ଗତ 19 ନିର୍ବାଚନରେ ମାତ୍ର କେଇ ଖଣ୍ଡ ଭୋଟରେ ହାରିଥିଲେ ସମ୍ବିତ। ହେଲେ ପିନାକୀଙ୍କୁ କାଳେ ପାଣି ପିଆଇ ଦେଇଥିଲେ। ଏହା ସହିତ ପିନାକୀଙ୍କ ବିରୋଧରେ ଜନ ଅସନ୍ତୋଷ ବି ବଢ଼ିବାକୁ ଲାଗିଲାଣି। ତେଣୁ ସେଠାରୁ ଅରୁଣ ସାହୁଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ନହେଲେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ହେଲେ ଅଚ୍ୟୁତ କିନ୍ତୁ ଅନ୍ୟ ଜାଗା ପାଇଁ ମନ ବଳାଇଛନ୍ତି। ଏହା ସହିତ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନିଜ ଜନ୍ମ ମାଟି ପୁରୀରୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ବିଜେଡି। କେବଳ ପୁରୀ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି ବିଜେଡି ପ୍ରାର୍ଥୀ ବଦଳାଇବାକୁ ଚାହୁଁଛି। କାରଣ 2019ରେ ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଲୋକସଭା ଆସନରେ ପଦ୍ମ ଫୁଟାଇ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ ଚିତପଟାଙ୍ଗ କରିଦେଇଥିଲା ବିଜେପି। ତେଣୁ ଏଥର ଅରୁଣ ପଟ୍ଟନାୟକର ଗ୍ରହଣୀୟତା ସେଠାରେ ନାହିଁ। ତେଣୁ ସେଠାରେ ପୁଣି ଅରୁପକୁ ଟିକେଟ୍ ଦେଲେ ଦଳ ହାରିବ। ହୁଏତ ତାଙ୍କ ସ୍ଥାନରେ ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ମଇଦାନକୁ ଓହ୍ଲାଇପାରେ। ସେପଟେ କଟକ ଲୋକସଭା ଆସନ କଥା ଯଦି କହିବା, ଏଠାରେ ବିଜେଡିର ସାଂସଦ ରହିଛନ୍ତି ଭର୍ତ୍ତୃହରି ମହାତାବ। ବିଜେଡିରୁ ସିନା ସାଂସଦ ଜିତିଛନ୍ତି, ହେଲେ ବିଜେଡିରେ ମନ ନଥିବା କଥା ବାରି ହୋଇପଡ଼ୁଛି। ବିଜେପି ଆଡ଼କୁ ଭର୍ତ୍ତୃହରି ଢଳୁଥିବା କଟକରେ ଜୋର ଧରିଛି ଚର୍ଚ୍ଚା। ତେଣୁ ଏଥର କଟକରେ ବିଜେଡି ପ୍ରାର୍ଥୀ ବଦଳାଇବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ହେଲେ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦଳ ଏବେ ଚିନ୍ତା କରୁଛି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଦଳ କେତେ ଯେ ବଦନାମ ଗୋଟାଇଲାଣି, ସେ କଥା ସମସ୍ତଙ୍କୁ ଜଣା। କେନ୍ଦ୍ରାପଡ଼ାବାସୀଙ୍କୁ ଅନୁଭବ ଧୋକା ଦେଇଛନ୍ତି ବୋଲି ଭୋଟର ମଧ୍ୟ କହିଲେଣି। ତେଣୁ ଏଥର ସେଠାରୁ ଅନୁଭବକୁ ଆଉଟ୍ କରି ବିଜନେସ୍ ଗେମ୍ ବିଜେଡି ଖେଳିପାରେ ବୋଲି ଜୋର ଧରିଲାଣି ଚର୍ଚ୍ଚା। ତେବେ ଦେଖାଯାଉ ଏଥର ଏହିସବୁ ଆସନରୁ ଦଳ କାହାକୁ ପ୍ରାର୍ଥୀ କରୁଛି ଆଉ ଲୋକମାନେ କେତେ ଗ୍ରହଣ କରୁଛନ୍ତି। Bureau report, Biraja news.